Let's start, baby. Hello guys, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଗୋଟେ ମୁଁ ଆଣିଛି। କ'ଣ ନା ଆପଣମାନଙ୍କ ପ୍ରିୟ ଭାଇ ଯେ ଜିତ୍ ଭାଇ, ଯିଏକି ସବୁ ବ୍ଲଗ୍ରେ ମୋର ଆଗରୁ ରହୁଥିଲେ, କିନ୍ତୁ ଏବେ ସବୁ ବ୍ଲଗ୍ରେ ରହୁନାହାନ୍ତି, କାହିଁକିନା ସେ ଘରକୁ ପଳେଇଛନ୍ତି ତାଙ୍କର ସରିଗଲା ପରେ, 12 ସରିଗଲା। ତ ଏତେ ଦିନ ପରେ ମାନେ ଯାହାର ବାର୍ଥଡେରେ ସେ ସବୁ କିଛି କରନ୍ତି, ତ ତାଙ୍କର ହିଁ ଆଜି ବାର୍ଥଡେ। ତ ଆଜି ବ୍ଲଗ୍ଟି ମାନେ ବହୁତ ଇଣ୍ଟରେଷ୍ଟିଂ, ଆପଣମାନେ ସ୍କିପ୍ କରନ୍ତୁନି। ଆଉ ଜିତ୍ କଥା କ'ଣ କହିବି, ମୋ ଚ୍ୟାନେଲ୍ ବି ଗଢ଼ିଥିଲେ ସିଏ, ମୋତେ ବହୁତ ସପୋର୍ଟ କରିଛନ୍ତି। ଏପର୍ଯ୍ୟନ୍ତ ବି ଯେତିକି ସପୋର୍ଟ କରିଛନ୍ତି ମାନେ ବହୁତ, ଆଉ କହିବି ପାରିବିନି ତାଙ୍କ ପାଇଁ। ତ ତାଙ୍କର ହିଁ ବାର୍ଥଡେ ଆଜି, କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଉ ତାଙ୍କ ଆମେ ପୁରା ବର୍ଷାରେ ଓଦା କରିକି ବି ନେଇକି ଆଇଲୁ। ଯଦି ଆସ ନିଶ୍ଚିନ୍ତ, ଯଦି ନ ଆସିବ ତାହେଲେ ଆମ ପ୍ରତି ତୁମର ଭଲ ପାଇବା ନାହିଁ। ତାକୁ ହୋ ହାଲା ହେଉଛନ୍ତି ସେପଟେ, ତ ତାଙ୍କୁ କହି ବୋଲିକି ପୁରା ଆଣିକି ଆଇଛୁ। ଆଉ ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ହେଉଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଆଗକୁ ନେବା, ମାଡ଼ି ନେବା ଗାଁ ଗାଁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ଜିତ୍ ଭାଇ।
ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ଲାଷ୍ଟ ଦେଖିଥିବେ ଏଇ ଭସାଣିରେ। ତାପରେ ଆଜି ହେଉଛି ମୋ ବାର୍ଥଡେ ଆକ୍ଚୁଆଲି। ଆଉ ସେଥିପାଇଁ ନନା ଯାଇଥିଲି, ନନାଙ୍କ ଘର ପାଖରେ ଆମ ଘର, ସେଇଠୁ ଅଳ୍ପ ବାଟ ହେବ, 4 କିଲୋମିଟର। ଆଉ ନନା କହିଲେ କି ଆସିବାକୁ, ଘରେ ପଚାରିଲି, ଆଉ ବି ଆସି ହେବନି, କାରଣ ସିଆଡ଼େ ଷ୍ଟାର୍ଟ ହେଇଗଲା ପଢ଼ାପଢ଼ି, ସେ ଭୁବନେଶ୍ୱରରେ ପଢ଼ାପଢ଼ି ଷ୍ଟାର୍ଟ ହେଇଗଲା ପରେ ସିଆଡ଼େ ପଳେଇବି, ଆଉ ଆସି ହେବନି। ତ ଘରେ ସେଠୁ ପରମିସନ୍ ଦେଲେ ଆସୁଛୁ ଆଜି। ଆଉ କ'ଣ ପ୍ଲାନିଂ କରିଛନ୍ତି ଆଉ ଜାଣିନାହିଁ, ଯାହା କରିଥିବେ ତାପରେ।
ଆମ ଭଲ ପାଇବା ଯୋଗୁଁ ତାଙ୍କୁ ଆସିବାକୁ ପଡ଼ିଲାନି।
ହେଲା।
ଆଉ ପିଲା ସବୁ ଆମର ପରୀକ୍ଷା ତାଙ୍କର ସବୁ ପଢ଼ୁଛନ୍ତି। ଆଉ ଦିଟା ଏଇଠି ତାଙ୍କୁ ବସିକି ଗାଇଡ଼ କରୁଛନ୍ତି, ବଡ଼ ଭାଇ ଯେହେତୁ ଗାଇଡ଼ କରୁଛନ୍ତି।
ପଢ଼ାପଢ଼ି ଚାଲିଛି।
ମୋର ତ ପାଠଶାଠ ନାହିଁ, ମୁଁ ଖାଲି ବୁଲୁଛି। ମୋର ଏଇ ବ୍ଲଗ୍ ହେଇଗଲେ ହେଇଗଲା।
ଚିକେନ୍ ଫିସ୍ଟା ଦେଇଦେବା।
ହଁ, ଫିଷ୍ଟ ହେବ କାଲି। ଫିଷ୍ଟ ବ୍ଲଗ୍ ବି ଆପଣମାନେ ଦେଖିବେ। ଦୁଇଟା ବ୍ଲଗ୍ ମୁଁ ମର୍ଜ କରିଦେବି, ଆପଣମାନେ ଦେଖିଦେବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁ, ବହୁତ ମଜା ହେବ।
ମୋର ବହୁତ କଷ୍ଟ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ଯାହା ହେଉଛି ସେ ଅପଲୋଡ଼ କରୁଛି। ତାର ମାନେ ପଢ଼ାପଢ଼ି ଚାଲିଛି।
ବର୍ତ୍ତମାନ ଆମେ ନେଇକି ଆସିଥିଲୁ କ'ଣ ନା ଜିତେଙ୍କ ପାଇଁ କେକ୍ଟି। ତ ଦେଖନ୍ତୁ ବର୍ତ୍ତମାନ କେମିତି ହେଇଛି ଆମର କେକ୍ଟି। ଗୋଟିଏ ସିନେମାଟିକ୍ ନେଇଯାଉଛି। ଆମର କେକ୍ଟି କେମିତି ହେଇଛି ଆପଣମାନେ କହିବେ, ତ କମେଣ୍ଟ କରିବେ। ସିଆଡ଼େ ଖେଳ ହେଉଛି ବୋଲି ଜୋରେ ପାଟି ହେଉଛି, ତ ମୁଁ ଜୋରେ କହିପାରୁନି। ଜିତ୍ ତାଙ୍କ ନା। ତ ଚାଲନ୍ତୁ, ବର୍ତ୍ତମାନ ପନିର ତରକାରୀ ପ୍ରସ୍ତୁତି ହେଉଛି, ତାଙ୍କ ପାଇଁ ପନିର ତରକାରୀ ହେଉଛି, ତ ଆମେ ଗୋଟେ ଖାଇଦେବା। ବର୍ତ୍ତମାନ ଦେଖନ୍ତୁ, ସବୁଦିନ ଭଳି ଆଜି ବି ଆମର ସଜାସଜି କିଛି ଏମିତି ଅଛି। ଅଳ୍ପ କିଛି କଲୁ, ପରୀକ୍ଷା ଥିଲା ପିଲାମାନଙ୍କର। ତ ଇଏ ଏଠି ଓଳଉ ଜଲ୍ଦି ଓଳା। ଇଏ ଆମର ଓଳିଆ ମାଷ୍ଟର ଓଳଉଛି। ଗୁଲା ଏଠି ହେଇଛି, ଏମିତି କିଛି ସଜେଇଦେଲୁ ଟିକେ, ଟିକେ ଛୋଟ ଆକାର କରିଦେଲୁ ଆଉ ଆମର ଏମିତି। ଆଉ ଦିଦି ଆସିଥିବାରୁ ଆମର ହେଉଛି ପିଠା କାଲି ପାଇଁ। ତ ବର୍ତ୍ତମାନ ଏପଟେ ଆମର ପନିର ତରକାରୀ, ୱାଓ ବିୟୁଟି କ'ଣ ହେଇଛି ପନିର ତରକାରୀଟା, ଅଲଗା ପରେ ହେଇଯାଇଛି। ପନିର ତରକାରୀ ଟିକେ ଗୋଳେଇଦେବା। ଓହୋ, ଏଠି ଚଣା ବି ପଡ଼ିଛି, ତ ବଢ଼ିଆ ହେଇଛି। ବୋଉ ଆମର ତ ଭଲ କରେ ରୋଷେଇ। ନବୀନା ତାର ଏଠି ଚଲେଇଛି ରେଡ଼ି। ତ ଆମେ ବି ଚାଲିଛୁ, ବର୍ତ୍ତମାନ ସେଲିବ୍ରେସନ୍ ହେବ। ଓକେ, ଚାଲନ୍ତୁ ସେଲିବ୍ରେସନ୍ ଆଡ଼କୁ ଯିବା। ରହିଯା।
ଆଣ୍ଟି ପଳେଇଲା, ଆଣ୍ଟି ପଳେଇଲା।
ସନ୍ତୋଷ। ଜିତେ ଅନେଇଲା, ଜିତେ ଅନେଇଲା, ଜିତେ ଅନା ଜିତେ।
ଗୁରୁ ଦିଅ।
ବାର୍ଥଡେଟା କେମିତି କ'ଣ ସେଲିବ୍ରେସନ୍ ହେଲା?
ବାର୍ଥଡେ ପୁରା ଖତରନାକ, ପୁରା ପୁରାନେ ଦିନ ୟାଦ ଆଗେ।
ପୁରା ପୁରା ପୁରୁଣା ଦିନ ନା? କେକ୍ଟା କେମିତି ହେଇଥିଲା?
କେକଟା ମସ୍ତ ହେଇଛି, ଏବେ ନୂଆ ଜାଗାରେ।
ଇଏ ତ ଖାଲି ଗୋଟେ ସ୍ପ୍ରେ ଧରିଛି ଆଉ।
ଆମେ ଡର ହେଇଯିବ, କାଲି ସକାଳେ ଯିବୁ।
ହଉ।
ଆଜି ବର୍ଷା ଟିକେ ଓଦା,
ଆଉ ପିଲା ଆମର କ'ଣ thank you ଏ 300 କଲୁ ଆମେ।
ବର୍ଷାରେ ଟିକେ ଓଦା ହେଇଯାଇଛି।
ଗାଇସ୍, ବର୍ତ୍ତମାନ ଆମର ଆଜିର ରାତିର ବ୍ଲଗ୍ ଯେତିକି ଯାହା ହେଲା, ତ ଆଜିର ଏଠି ରାତିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ବର୍ତ୍ତମାନ କାଲି ସକାଳେ ଆମେ ଦେଖା ହେବା। ଆଜି ଯେତିକି ଯାହା ହେଲା ମଜାମସ୍ତି ଆପଣ ଦେଖିଲେ, ତ କାଲି ରହିଥାଉ ରେ।
ନା, ଆଜି ଗୋଟେ କେକ୍ଟା କଟା ହେଲା, ସେ ସମସ୍ତେ ଖାଇଲେ ନା। ମୋ ଜନ୍ମଦିନ ଯୋଉ କେକ୍ଟା ଆସିକି ଏଠି ବୋଳା ହେଲା ମୁହଁରେ ନା।
ମାନେ ପୁରା ବେସ୍, ପୁରା କେକ୍ର ପୁରା କ୍ରିମ୍ ବେସ୍ଟା ଖାଲି ବୋଳା ହେଲା ମୁହଁ ସମସ୍ତଙ୍କର। ତ ଆଜିର ଜିତାଙ୍କ ବାର୍ଥଡେଟା ଟିକେ ସ୍ପେଶାଲ ଥିଲା, ତ ଆପଣମାନେ ଦେଖିଲେ। ତ କାଲି ଆପଣମାନଙ୍କ ସାଙ୍ଗରେ ଦେଖା ହଉଛି, ରହୁଛି। ଦେଖନ୍ତୁ,
ଆଜି ହେଉଛି ନେକ୍ସଟ ଦିନ, ଆଉ ଆଜି ବର୍ତ୍ତମାନ ଫିଷ୍ଟ ହେଉଛି ଆମର ଚିକେନ।
ଆଉ ମୁଁ ନିଜ ଜନ୍ମଦିନରେ ନିଜେ ଫିସ୍ ଦେଇକି ନିଜେ ଲଗଉଛି ଚୁଲି।
ନିଜେ ନିଜେ ଜାଳିବାକୁ ବଇଛୁ, କିନ୍ତୁ ଫ୍ରେଣ୍ଡସ୍ ବର୍ଷା ଯୋଗୁଁ ସବୁ ଜାଳ ହେରିକା ଓଦା ହେଇଯାଇଛି। ବର୍ତ୍ତମାନ କେମିତି କ'ଣ ଲଗେଇବି ଜାଣିପାରୁନି, ଡିଆସିଲି ଧରିକି ଠିଆ ହେଇଛି।
ମୁଁ ନିଜେ ଯେହେତୁ ଜାଳୁଛି,
କିଛି ଅସ୍ତ୍ର ଦେଖାଯାଉ, ପେଟି ଫେଟି ସିଆଡ଼ୁ ଆଇଲେ ନବୀନା, ବାଉଁଶ ଫାଉଁଶ ଆଇଲେ ଜଳା ହବ। କେମିତି କ'ଣ ବ୍ୟବସ୍ଥା ହେଉଛି ଦେଖାଯାଉ, ତଥାପି ଚେଷ୍ଟା କରୁଛୁ ଜଳେଇବାକୁ।
ଜଳା ଜଳା ଓଦା ମାତ୍ରାରେ ବର୍ଷାଟା ହେଇ କାଲି ଲସ୍ ହେଇଗଲା ଆମର। ତ ଦେଖନ୍ତୁ ଗାଇସ୍, ଜିତା ଭାଇ ଯେମିତି ଆମର ଗୁରୁ ଭାଇ ଯେମିତି ନିଜ ବାଟରେ ନିଜେ ଜଳଉଥିଲେ ଚୁଲି, ସେମିତି ଜିତାଙ୍କୁ ବି ଆମେ ସେମ୍ ଦାୟିତ୍ୱ ଦେଇଦେଇଛୁ। ତ ଜିତା ଜଳଉଛନ୍ତି।
ଏଇ ପାଣି ଚକୋଲେଟ୍ ଜଟା ଆଣିଲୁ।
ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଜିତା ଭାଇ ବହୁତ ସଂଘର୍ଷ ପରେ ଲଗେଇଦେଲେ, ଆଉ କାଳି ଆମର ପହଞ୍ଚି ଯାଇଛନ୍ତି। ବହୁତ ସଂଘର୍ଷ ପରେ ଗୁରୁ ଭାଇ ପକେଇ ପକେଇ କାଗଜ ଜିତା ଲଗେଇ ଦେଇଛନ୍ତି ନିଆଁ। ରୋହନ ଭାଇ ଫୁଙ୍କୁଛନ୍ତି ସେଠି ବସିକି। ଆଉ ଆମର ଚାଲିଛି। ଆଉ ବର୍ତ୍ତମାନ ଆମର ଭାତ ସରିଗଲା।
ନାଲି ବି ହେଇଯିବ।
ଆଉ ଆମର ଇଏ କ'ଣ ସେଟା ପିଆଜଟା ଆମର ହେଉଛି ଜରା ହେଉଛି, ତାପରେ ନାଲି ହବ।
ପିଆଜଟା ଜରା ହଉଛି, ପୁଣି ନାଲି ହବ ଦେଖ, ବ୍ରାଉନ ନ ହେଇକି ନାଲି କରିଦେବି।
ତ ତାପରେ ହାପି ଆମର ସେଠି ପୁଣି ଦେଶୀ ଷ୍ଟାଇଲ୍ ଚିକେନ୍ କରିବା ପାଇଁ ବସିଯାଇଛି ଠେକା ଫେକା ଭିଡ଼ିକି। ଆଉ ସବୁ ପିଲା ଆମର ରେଡ଼ି। ଆଉ ରିଙ୍କୁ ଭାଇ ଦାନ୍ତ କରୁଛନ୍ତି ଆମର ପିଆଜ। ତାପରେ ଚିକେନ୍ ଦାୟିତ୍ୱରେ ଆମର 2 ଜଣ ଥାନ୍ତି, ରିଙ୍କୁ ଭାଇ ଆଉ ହାପି ଭାଇ। ଭାତ ସବୁ ରେଡ଼ି। ଆଉ
ତୁ ଗୋଡ଼ ଖଣ୍ଡେ କାଟିଥିଲୁ।
ମସଲା ଫସଲା ସବୁ ରେଡ଼ି।
ବାବା ମୁଁ ଅଛି।
ଆଉ ସବୁ ଭିତରେ ବସି ଖେଳୁଛନ୍ତି। ଗାଇସ୍, ପୁଣି ଆରଥରକ ଭଳି ରିଙ୍କୁ ଭାଇ ପୁଣି ବ୍ରାଉନ୍ କରିବାକୁ ନାଲି କରିଦେଲେ ପିଆଜ ଜରା। ପରେ ମସଲା ଆମର ପଡ଼ିଗଲା, ଆମର ହେଇ ରେଡ଼ି ହେଉଛି। ତ ନବୀନା ଆମର ଏତେ ସମୟ ପରେ ଯାଇଥିଲା କୁଆଡ଼େ? କୁଆଡ଼େ ଯାଇଥିଲୁ କିରେ? ଏବେ ଆଇଲୁ, କୁଆଡ଼େ ଯାଇଥିଲୁ? ଆଉ ହାପି ଭାଇ ତ ଆମର ହେଡ଼୍ ବଇଛନ୍ତି, ଦେଖନ୍ତୁ ପୁରା କୋଉ ଭଳି ଭାବରେ ପୁରା ହାପି ଆମର ବସିଛନ୍ତି ଏଇଠି ରୋଷେଇ କରିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଗାଈ ଦେଖନ୍ତୁ, 2 ଜଣ ଯାକ ବାଡ଼ିଆ ବାଡ଼ି ହେଉଛନ୍ତି, ସେଠି ମସଲା ଘାଣ୍ଟୁଛନ୍ତି, 2 ଜଣ ମସଲା ଘାଣ୍ଟୁଛନ୍ତି। ଏଇ ମସଲା ଯୋଗେଇ ପାରୁନୁ ତୁ, ଦେଖିଲୁ ମସଲା ଘାଣ୍ଟିକି ସେ ଧୂଆଁ କରିସାରିଲେଣି।
ଦରକାର ନାହିଁ ଏବେ କିଛି।
ଆରେ ଏବେ ପଡ଼ିବ ଚିକେନ ମସଲା ପଡ଼ିବ, ତାପରେ ଗରମ ମସଲା, ସରି ଗରମ ମସଲା ଲାଷ୍ଟକୁ ପଡ଼ିବ। ବର୍ତ୍ତମାନ ଆମର ହେଇଯାଇଛି ଚିକେନ ତରକାରୀ ପୁରା ରେଡ଼ି, ପୁରା ଆମର ଫୁଟୁଛି ଟପ୍ ଟପ୍ ହେଇକି। ହାପି ଫୁଟେଇ ଫୁଟେଇ ତା ଝାଳ ବୋହିଲାଣି, ତାର ଫୁଟିଗଲାଣି। ଆଉ ଆମର ଗ୍ରହଣରେ ବାବୁ ଭାଇ, ଆଉ ଛାଡ଼ କହିହେବନି, ଫୁଟୁଛି ତରକାରୀ। ଆଉ ତ ଗାଇଜ୍, ବର୍ତ୍ତମାନ ରୋଷେଇ ଫୋଷେଇ ସରିଯାଇଛି। ତ ଆମର ସବୁତିକ ପିଲା ବସିଯାଇଛୁ ଆମେ ବର୍ତ୍ତମାନ ଖାଇବା ପାଇଁ। ସବୁ ବଢ଼ା ବଢ଼ି ସରିଯାଇଛି। ତ ରିଙ୍କୁ ଭାଇ ଆମର ବଢ଼ିଆ ଟେଷ୍ଟ କରିଛନ୍ତି। ଆଉ ଜିତା ଟିକେ ହାଇ କରିଦିଅ, ଜିତା ବର୍ତ୍ତମାନ ହାଇ କରିଦେଲେ। ତ ଆଗକୁ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ରିଙ୍କୁ ଭାଇ ତ ଆମର ଏକ ନମ୍ବର ରୋଷେଇଆ, ଆଉ ସେଇଟା କହିଲେ ନ ସରେ। ଆଉ ରିଙ୍କୁ ଭାଇ ଆଉ ହାପି ଭାଇ ସେଇଟା ହସୁଛି ଦେଖୁନାହାନ୍ତି।
ପୁରା ମାନେ ଅବସ୍ଥା ଖରାପ ହେଇଗଲା, ବିଶ୍ୱାସ କରିବିନି। ଆମେ ସେଠୁ ବଇଥିଲୁ, ମାନେ ହଠାତ୍ ଗୋଟେ ଘଡ଼ଘଡ଼ି ମାରିଲା, ଏତେ ଜୋରେ ମାରିଲା ଯେ ମାନେ ସେ ଯୋଉ ଜଣେ ମାଉସୀ ଅଛନ୍ତି ତାଙ୍କ ଘରେ, ସେ କହୁଛନ୍ତି ଏଡ଼ିକି ଏଡ଼ିକି ଖଣ୍ଡ ଯାଇକି ପଡ଼ିଛି ଇଏର। ଏବେ ବି ମୋ ଛାତି କଣ ହେଇଯାଉଛି। ସବୁ ଆମେ ଛାନିଆ, ସବୁ କବାଟ ଫବାଟ ଦେଇଦେଇଛୁ। ବହୁତ ଜୋରେ ଗୋଟେ ଘଡ଼ଘଡ଼ି ମାରିଲା, ଏଠି କୋଉଠି ପାଖରେ ପଡ଼ିଛି କିନ୍ତୁ କୋଉଠି। ବର୍ଷା ଛାଡ଼ି ବର୍ଷା ଛାଡ଼ିଲେ ଘରକୁ ଯିବୁ।
ହଁ, ପାଖରେ ତ ପଡ଼ିଲା ଜଣା ପଡ଼ୁଛି, ବର୍ଷା ଛାଡ଼ୁଛି। ହଁ, ତ ଗାଇଜ୍, ଜିତା ଭାଇ ବର୍ତ୍ତମାନ ଆଜି ପଳେଇବେ।
ଆଉ ସଇଲା। ଆଉ
ଆଉ ଭିଡ଼ିଓଟା ଆଉ ଲମ୍ବା କରିବାକୁ ଚାହୁଁନି ମୁଁ, ଆଉ କହିଦିଅ ଏଣ୍ଡଟା ତମେ କର।
ତ ଫ୍ରେଣ୍ଡସ୍, ଆମ ଭାଇଟାକୁ ସପୋର୍ଟ କରୁଥିବେ ହେଲା କି, ସେ ତାର ଯେମିତି ପଢ଼ୁଛି, ଇଆଡ଼େ ବି ଭିଡ଼ିଓ କରୁଛି, ମ୍ୟାନେଜ୍ କରୁଛି। ଆଉ ଆପଣ ତ ଦେଖିପାରୁଥିବେ କେମିତି ମଜାମସ୍ତି ହେଲା, କେକ୍ ଫେକ୍ କଟା ହେଲା। ଯାହା ହଉ ଗୋଟେ ଭଲ ଲାଗିଲା କି ପୁରୁଣା ଦିନ ସବୁ ମନେ ପଡ଼ିଗଲା।
ତ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର 2K family ଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ରହୁଛି, ଦେଖା ହେବ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।